କଂଗ୍ରେସର ସ୍ଥିତି, କାଲି ଯେଉଁ ବ୍ଲକ ଚେୟାରମ୍ୟାନ୍ ଭୋଟ ହେବ, କିଭଳି ରହିଛି ସ୍ଥିତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ନଳିନୀ ବାବୁ, କ'ଣ କହିବେ ଆପଣ? କାକଟପୁର ନିର୍ବାଚନ ମଣ୍ଡଳୀରେ କାକଟପୁର ବ୍ଲକ ରହିଛି ଏବଂ ଅସ୍ତରଙ୍ଗ ବ୍ଲକ, କେଉଁଥିରେ ଆପଣ ସଫଳତା ପାଇଛନ୍ତି ଏବଂ କାଲି ଭୋଟ କ'ଣ?
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଆପଣ ଯଦି ଲକ୍ଷ୍ୟ କରିବେ, କାକଟପୁର ନିର୍ବାଚନ ମଣ୍ଡଳୀରେ ଥିବା ଦୁଇଟି ବ୍ଲକ, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ କଂଗ୍ରେସ ଦଳ ଗୋଟେ ବୃହତ ବିଜୟ ହାସଲ କରିଛି। କାକଟପୁର ବ୍ଲକ ଅନ୍ତର୍ଗତ 16 ଗୋଟି ପଞ୍ଚାୟତରୁ କଂଗ୍ରେସ ସମର୍ଥିତ ସମିତି ସଭ୍ୟଙ୍କ ସଂଖ୍ୟା 10ଟି ଏବଂ ବିଜୁ ଜନତା ଦଳର 6ଟି। ତେଣୁ ନିହାତି କହିପାରିବା କଂଗ୍ରେସ ପାଖରେ ସଂଖ୍ୟା ଅଛି ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ବ୍ଲକରେ ନିଶ୍ଚିତ ଭାବେ କଂଗ୍ରେସ ଦଳର ବ୍ଲକ ଚେୟାରମ୍ୟାନ୍ ଗଠନ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅସ୍ତରଙ୍ଗ ବ୍ଲକର 15 ଗୋଟି ପଞ୍ଚାୟତ, ସେ 15 ଗୋଟି ପଞ୍ଚାୟତରୁ କଂଗ୍ରେସ ମେଣ୍ଟରେ ପାଖାପାଖି 9 ଜଣ ସମିତି ସଭ୍ୟ ଅଛନ୍ତି ଏବଂ ବିଜୁ ଜନତା ଦଳର 6 ଗୋଟି ସମିତି ସଭ୍ୟ ଅଛନ୍ତି। ସେ ମଧ୍ୟରୁ ଆପଣମାନେ ଜାଣନ୍ତି, ଗତ 2 ଦିନ ଧରି ଆମେ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ପ୍ରେସମିଟ୍ କରିଛୁ କି ବିଜୁ ଜନତା ଦଳ ଯିଏ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ଇଙ୍ଗିତରେ ଏବଂ ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ସ୍ୱାଧୀନ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ସେ ପୁତ୍ର, ଦୁଇ ଜଣ ମିଶି ଏ ଯେଉଁ ଜିନିଷ ଗଣତନ୍ତ୍ରରେ ଯେଉଁ ସମିତି ସଭ୍ୟମାନେ ନିର୍ବାଚିତ ହେଇଛନ୍ତି, ସେ ନିର୍ବାଚିତ ହେଇଛନ୍ତି ଜନପ୍ରତିନିଧି ହିସାବରେ, ତାଙ୍କୁ ଲୋକମାନେ ବାଛିଛନ୍ତି, କିନ୍ତୁ ସେମାନଙ୍କୁ ଡରାଇ ଧମକାଇ ଅର୍ଥବଳ ଦେଖାଉଛନ୍ତି, ବାହୁବଳ ଦେଖାଉଛନ୍ତି ଏବଂ ସେମାନଙ୍କୁ ନେବା ପାଇଁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣନ୍ତି ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜ ପଞ୍ଚାୟତରେ ମଧ୍ୟ ସେ ସରପଞ୍ଚ ଜିତେଇ ନାହାନ୍ତି, ତାଙ୍କ ୱାର୍ଡ଼ ମେମ୍ବର ମଧ୍ୟ ସେ ଜିତେଇ ପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି କାକଟପୁରବାସୀ ସ୍ଥାନୀୟ ମନ୍ତ୍ରୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେ ଯେଉଁ ଦୂରଦୃଷ୍ଟି ତାଙ୍କର ଅଭାବ ଅଛି, ତାକୁ ସେ ସଫଳତା ଦୋହରାଇ ପାରିନାହାନ୍ତି। ଏବେ ସିଏ ଜୋର ଜବରଦସ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଆଜ୍ଞା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମୁଁ କହିପାରିବି ନିଶ୍ଚିତ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀରେ କାକଟପୁର ହେଉ କି ଅସ୍ତରଙ୍ଗ, ଦୁଇଟି ଯାକ ବ୍ଲକ କଂଗ୍ରେସ ଦଖଲ କରିବ ଏବଂ ବିଜୁ ଜନତା ଦଳ ଯେଉଁ ଅପଚେଷ୍ଟା କରୁଛି, ଯେଉଁ ସମିତି ସଭ୍ୟଙ୍କୁ କିଣିବା ପାଇଁ ଘୋଡ଼ା ବେପାର ଚଲାଇଛି, ତାକୁ ଗଣତନ୍ତ୍ରରେ କେବେ ବି ଲୋକମାନେ ଗ୍ରହଣ କରିବେ ନାହିଁ।
ନିଶ୍ଚିନ୍ତ ଭାବେ ନଳିନୀ ବାବୁ, ଆପଣ ଦେଖୁଥିଲେ ଯେ ଆଉ ଗୋଟେ କୋଶ୍ଚିନ୍କୁ ଯିବା ଯେ ବର୍ତ୍ତମାନ କଂଗ୍ରେସର ସ୍ଥିତି ରାଜ୍ୟରେ ଦୁର୍ବଳ, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଫଳତା ଦୁଆରି ପାରିଛି। କ'ଣ ୟାର ରହସ୍ୟ କ'ଣ କହିପାରିବେ?
ଦେଖନ୍ତୁ, ଆମେ କାକଟପୁର ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଲକ୍ଷ୍ୟ କରିବେ, ନିରନ୍ତର ଭାବେ ଆମେ କାମ କରିଛୁ। ଆମ ସଂଗଠନ ସେଠି ସୁଦୃଢ଼ ଅଛି। ଆମେ ପ୍ରତି ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ନେଇକି ଆମେ ଅର୍ଗାନାଇଜେସନ୍ କରିଛୁ ଏବଂ ଆମର ପ୍ରତି ଜାଗାରେ କଂଗ୍ରେସର କର୍ମୀ ଅଛନ୍ତି। ଆମେ ୱାର୍ଡ଼ ମେମ୍ବର ଜିତିଛୁ, ଆମେ ସରପଞ୍ଚ ଜିତିଛୁ, ଆମେ ନୋମିନି ଜିତିଛୁ, ଆମେ ଜିଲ୍ଲା ପରିଷଦ ମଧ୍ୟ ଟପ୍ ଫାଇଟ୍ ଦେଇଛୁ। ଆପଣଙ୍କ କଥା ମୁଁ କହୁଥିଲି କି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଜ ଗଡ଼ରେ ମଧ୍ୟ ତାଙ୍କୁ ଧରାଶାୟୀ କଂଗ୍ରେସ କରିଛି ଏବଂ ବିଜୁ ଜନତା ଦଳର ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ଅସ୍ତରଙ୍ଗ ବ୍ଲକର ସ୍ୱାଧୀନ କୁମାର ନାୟକ, ତାଙ୍କ ସ୍ତ୍ରୀ ମଧ୍ୟ ପରାଜିତ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ। ସମିତି ସଭ୍ୟ ପାଇଁ ଲଢ଼ୁଥିଲେ ସିଏ ଆଳଙ୍ଗପୁର ପଞ୍ଚାୟତରେ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ଦଳକୁ କାକଟପୁରରେ ବୋଧେ ବିଜୁ ଜନତା ଦଳ ସହ୍ୟ କରିପାରୁନାହିଁ। ତେଣୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସେ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ଏଥିରେ ତୃତୀୟ ମହଲାର ମଧ୍ୟ ଇଙ୍ଗିତ ରହୁଛି, ବଡ଼ ବଡ଼ ଯିଏ ରାଜ୍ୟସ୍ତରୀୟ ନେତା ସେମାନଙ୍କର ଇଙ୍ଗିତ ରହୁଛି ଯେ ଯେକୌଣସି ଉପାୟରେ ସେ ଅସ୍ତରଙ୍ଗ ବ୍ଲକକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସ ଦଳ ତାଙ୍କ ସମିତି ସଭ୍ୟଙ୍କ ଉପରେ ପୁରା ଭରସା ଅଛି ଯେ ଆଗାମୀ ଗତ ଆସନ୍ତାକାଲି ଯେଉଁ ନିର୍ବାଚନ ଘଟିବ ବ୍ଲକ ଚେୟାରମ୍ୟାନମାନଙ୍କ ମଧ୍ୟରେ, ନିଶ୍ଚିତ ଭାବେ କଂଗ୍ରେସ ସଫଳତା ଦୋହରାଇବ ଏବଂ ଦୁଇଟି ଯାକ ବ୍ଲକ କଂଗ୍ରେସ ଦଖଲ କରିବ।
ନଳିନୀ ବାବୁ, ଆଉ ଗୋଟେ କଥାକୁ ଯିବା। ରାଜ୍ୟରେ କଂଗ୍ରେସ ସ୍ଥିତି ବର୍ତ୍ତମାନ ଦୁର୍ବଳ ହେଇ ହେଇ ଚାଲିଛି ଏବଂ ଜାତୀୟ ସ୍ତରରେ ବି ଗଲାକାଲି ଯେଉଁ ଫଳାଫଳ ବାହାରିଛି, ସେଥିରେ ବି କଂଗ୍ରେସ ସଫଳତା ଦୋହରି ପାରିନି। କ'ଣ କହିବେ ଆପଣ? ଆଉ କଂଗ୍ରେସ ପୁଣି ଫେରିପାରିବ କି ରାଜ୍ୟ?
ନିଶ୍ଚିତ ଭାବେ କଂଗ୍ରେସ ଗୋଟେ ସର୍ବପୁରାତନ ଦଳ। କଂଗ୍ରେସ ଦଳର ଲୋକଙ୍କ ପ୍ରତି ଗୋଟେ ଜନସମର୍ଥନ ଅଛି। ସାରା ଦେଶରେ ଆପଣ ଯଦି ଲକ୍ଷ୍ୟ କରିବେ, କଂଗ୍ରେସ ହିଁ ଗୋଟେ ଏକମାତ୍ର ଦଳ ଯିଏ ବିଜେପିକୁ ହରାଇ ପାରିବ। ଆମେମାନେ ସ୍ୱୀକାର କରିବା ଜନମତକୁ, ଯାହା ଆସି ତାକୁ ସମ୍ମାନର ସହ ଗ୍ରହଣ କରିବା କି ଗତ 5ଟି ଯେଉଁ ବିଧାନସଭା ନିର୍ବାଚନ ଘଟିଲା ଗତକାଲି, ତାର ନିର୍ବାଚନର ପରିଣାମ ମଧ୍ୟ ସାମ୍ନାକୁ ଆସିଲା। ଆମେ ଭାବୁଥିଲୁ ଯେ ଉତ୍ତରାଖଣ୍ଡରେ ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ତିନି ତିନି ଜଣ ଚିଫ୍ ମିନିଷ୍ଟର ବଦଳିଗଲେ, ତାଙ୍କର ଯିଏ ସିଟିଂ ଚିଫ୍ ମିନିଷ୍ଟର ସେ ମଧ୍ୟ କାଲି ନିର୍ବାଚନ ହାରିଯାଇଛନ୍ତି। କେଉଁଠି ନା କେଉଁଠି ଲୋକମାନଙ୍କର ଆକ୍ରୋଶ ଥିଲା ଭାରତୀୟ ଜନତା ପାର୍ଟିର ଉପରେ, କିନ୍ତୁ ତାହା ଭୋଟ ବାକ୍ସରେ କଂଗ୍ରେସ ସଫଳତା ପାଇପାରିନାହିଁ। କିନ୍ତୁ ଏ ସଫଳତାକୁ ଭୁଲି ଆମେମାନେ ଆତ୍ମଚିନ୍ତନ କରିବୁ, ଆମେମାନେ ଆତ୍ମମନ୍ଥନ କରିବୁ ଏବଂ କଂଗ୍ରେସ ପାର୍ଟି ଓଡ଼ିଶାରେ କେମିତି ଆମେ ଆମର ପୂର୍ବ ଗୌରବ ଯାହା ରହିଛି, କଂଗ୍ରେସ ଦଳର ଯେଉଁ ପୂର୍ବ ସ୍ଥିତି ଅଛି, ତାକୁ ଫେରିବା ପାଇଁ ନିଶ୍ଚିତ ଭାବେ ସଂଘର୍ଷ ହେବ। ଏବଂ ପର ନିର୍ବାଚନ ପାଇଁ ମଧ୍ୟ କଂଗ୍ରେସ ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ସବୁ ଜାଗାରେ ମେୟର ପ୍ରାର୍ଥୀ ମଧ୍ୟ ପ୍ରଥମେ ଘୋଷଣା କରିଛି। ତେଣୁ କଂଗ୍ରେସ ଦଳ ମୁଁ ଭାବୁଛି ନିଶ୍ଚିତ ଭାବେ ସୁସଂଗଠିତ ହେବ ଏବଂ ରାଜ୍ୟ ସ୍ତର ହେଉ କିମ୍ବା ଦେଶ ସ୍ତରରେ ହେଉ, ପଞ୍ଜାବରେ ହେଉ, ଉତ୍ତରାଖଣ୍ଡ ହେଉ, ଗୋଆ ହେଉ କି ମଣିପୁର ହେଉ, ସବୁ ଜାଗାରେ କଂଗ୍ରେସର କିଛି ନା କିଛି ଭୋଟ ସେୟାର ଅଛି। ଏବଂ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ମୁଁ ଭାବୁଛି 4ଟି ଜାଗା ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ମଧ୍ୟ କଂଗ୍ରେସ ହିଁ ଦେଇଛି। ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ଜିତିଛି ପଞ୍ଜାବରେ, ତାଙ୍କୁ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ କଂଗ୍ରେସର ଯେଉଁ ସ୍ଥିତି ଥିଲା, ତା ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ନିଶ୍ଚିତ ଆମେ କଂଗ୍ରେସ ଦଳ ତରଫରୁ ଚେଷ୍ଟା କରିବୁ।
ଆପଣ।
ଆପଣ ଭାବୁନାହାନ୍ତି କି ଆମ୍ ଆଦମୀ ପାର୍ଟି ବୋଧେ ଭବିଷ୍ୟତରେ ଏକ ବୃହତ ଦଳ ହେବାକୁ ଯାଉଛି? କାରଣ ଗୋଟିଏ ଦିଲ୍ଲୀ ଭଳିଆ ଯେଉଁଠି ହେଡ଼କ୍ୱାର୍ଟର ରହିଛି କେନ୍ଦ୍ର ସରକାରଙ୍କ ଅଧୀନରେ, ସେଠି ସଫଳତା ପାଇପାରୁନି। ଦିଲ୍ଲୀ ଠାରୁ ଆରମ୍ଭ କରି ପଞ୍ଜାବ ବର୍ତ୍ତମାନ ଗଲାଣି, କାଲି ବି ହରିୟାଣାରେ ସେମାନେ ବି ସଫଳତା ଦୋହରାଇବେ ବୋଲି ଦୃଢ଼ ଆଶା ରଖିଛନ୍ତି। ଗୋଟେ ପରେ ଗୋଟେ ଷ୍ଟେଟ୍କୁ ସେମାନେ କବ୍ଜା କରିବାକୁ ଚେଷ୍ଟା ଉଦ୍ୟମ ଆରମ୍ଭ କରିଛନ୍ତି। କ'ଣ କହିବେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ନେଇ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସହିତ ମଧ୍ୟ ପଞ୍ଜାବରେ ଯେତେବେଳେ ଦଳ ନୂଆ ଗଠନ ହେଇଥିଲା, ପଞ୍ଜାବରେ ମଧ୍ୟ ସେ ତାର କାର୍ଯ୍ୟକ୍ରମ ସେମାନେ କରୁଥିଲେ। ଏବଂ ଦିଲ୍ଲୀ, ପଞ୍ଜାବ ହେଉ କିମ୍ବା ହରିୟାଣା ହେଉ, ଏଠାକାର ଲୋକମାନଙ୍କର ଚାଲିଚଳନ, ବେଶଭୂଷା, ଖାଇବା ପିଇବା ସବୁ ଏକ ପ୍ରକାର ଥାଏ। ତେଣୁ ଦିଲ୍ଲୀର ସଟା ହୁଆ ଇଲାକା ହେଉଛି ପଞ୍ଜାବ। ତେଣୁ ସେ ହିସାବରେ ସେଠି ସେମାନେ ଦିଲ୍ଲୀ କଥା ଭାବି ବୋଧେ ପଞ୍ଜାବରେ ଲୋକ ଗ୍ରହଣ କରିଛନ୍ତି। ହରିୟାଣା ହେଉଛି ଅରବିନ୍ଦ କେଜରିୱାଲଙ୍କର ନିଜର ଘର, କିନ୍ତୁ ସେଠି ମଧ୍ୟ ସେ ଏପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି। ଯେ ଗୋଟିଏ ଦୁଇଟି ରାଜ୍ୟରେ ଜଣେ ଟକ୍କର ଦେଇଦେଲେ ଯେ ସେ ଗୋଟେ ବୃହତ ଦଳ ହେଇଯିବ, ମୁଁ ଭାବୁଛି ସେହା ଠିକ୍ ନୁହେଁ। କଂଗ୍ରେସ ଦଳର ଉପସ୍ଥିତ 28ଟି ଯାକ ରାଜ୍ୟରେ ଅଛି, କେନ୍ଦ୍ରଶାସିତ ଅଞ୍ଚଳରେ ଅଛି। ମୁଁ ଭାବୁଛି ସାରା ଓଡ଼ିଶାରେ କାଶ୍ମୀରରୁ କନ୍ୟାକୁମାରୀ, ଭାରତବର୍ଷରେ ସରି, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଦଳର କର୍ମୀ ଅଛନ୍ତି। ଯଦି ଭାରତବର୍ଷରେ କିଏ ଭାରତୀୟ ଜନତା ପାର୍ଟିକୁ ଗାଦିଚ୍ୟୁତ କରିପାରିବ, ସେ କେବଳ କଂଗ୍ରେସ ଦଳ ହିଁ କରିପାରିବ। ନିଶ୍ଚିତ ଭାବେ ଯେଉଁ ଯେଉଁ ଜାଗାରେ ଆମର ଗଠବନ୍ଧନ ଅଛି, ଝାଡ଼ଖଣ୍ଡରେ ହେଉ, ତାମିଲନାଡ଼ୁରେ ହେଉ, ବିଭିନ୍ନ ରାଜ୍ୟର ଗଠବନ୍ଧନ ଅଛି, ସେମାନଙ୍କୁ ମଧ୍ୟ ଆମେ ସାଥିରେ ନେଇ ୟୁପିଏ ମେଣ୍ଟ ତରଫରୁ ନିଶ୍ଚିତ ଭାବେ 2024ରେ ମୁଁ ଭାବୁଛି କଂଗ୍ରେସ ଦଳ ଗୋଟେ ବଡ଼ ଦଳ ହେଇକି ଉଭା ହେବ। ଏବଂ ଯେଉଁ କଥା ଆଜି ମଧ୍ୟ ଚର୍ଚ୍ଚା ହେଉଛି କି ଭାରତୀୟ ରାଜନୀତିରେ ଯେଉଁ କଥା ଆମେ କଥା ହେଉଥିଲେ କି ବିଧାନସଭା ନିର୍ବାଚନରେ ଯାହା ଘଟେ ତାହା ସାଧାରଣ ନିର୍ବାଚନରେ ଘଟିବ ବୋଲି ବୋଧେ ତାହା ଗ୍ରହଣୀୟ ନୁହେଁ। କାହିଁକି ନା ଆପଣ ଯଦି ଲକ୍ଷ୍ୟ କରିବେ, ପେଟ୍ରୋଲ ଦର ହେଉ, ଡିଜେଲ ଦର ହେଉ, ଗ୍ୟାସ୍ ଦର ହେଉ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହେଉ, ହୁ ହୁ ହୋଇ ବଢ଼ି ଚାଲିଛି। ଯେତେବେଳେ 2024ର ସାଧାରଣ ନିର୍ବାଚନ ଆସିବ, ନିଶ୍ଚିତ ଭାବେ ଲୋକଙ୍କର ଯେଉଁ କଷ୍ଟ, ଲୋକଙ୍କ ଉପରେ ଯେଉଁ ବୋଝ ପଡ଼ୁଛି, ତାର ପ୍ରଭାବ ମଧ୍ୟ ଭୋଟ ବାକ୍ସରେ ପରିଣତ ହେବ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 10 ବର୍ଷର ଜନ ଆକ୍ରୋଶ ଅଛି, ସେ ଜିଡିପି ଅଭିବୃଦ୍ଧି କମିବା ଠାରୁ ଆରମ୍ଭ କରି ବେରୋଜଗାରୀ ବଢ଼ିବା ପର୍ଯ୍ୟନ୍ତ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଉପରେ ଯେଉଁ ଆକ୍ରୋଶ ଅଛି, ତାର ପରିଣାମ 2024ରେ ପଡ଼ିବ। ମୁଁ ଭାବୁଛି ବିଧାନସଭା ନିର୍ବାଚନର ଫଳାଫଳ ସାଧାରଣ ନିର୍ବାଚନରେ ବା 2024ର ନିର୍ବାଚନରେ ପଡ଼ିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ଏ ବିଶ୍ୱାସ ବି ରହିଛି। ଆମେ ସହିତ କଥା ହେଉଥିଲେ ନଳିନୀକାନ୍ତ ମାଙ୍କ ସହିତ, କଂଗ୍ରେସର ମୁଖପାତ୍ର। ଜୟଦେବ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।